ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆମେ ଦ୍ୱିତୀୟ ବର୍ଷର ଯେଉଁ ପାଠ୍ୟକ୍ରମ ମୁଁ ପଢ଼େଇଥିଲି, ପାଠ୍ୟକ୍ରମର ବୈଶିଷ୍ଟ୍ୟ ବିଷୟ ଯେଉଁ ଆଗରୁ ଯେଉଁ ମୁଁ କ୍ଲାସ୍ ନେଇଥିଲି, ପାଠ୍ୟକ୍ରମର ବୈଶିଷ୍ଟ୍ୟର ମୁଁ ଚାରୋଟି ପଏଣ୍ଟ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଥିଲି। ଆଜି ଆମେ 5 ନମ୍ବର ପଏଣ୍ଟ ପାଖରୁ ଆଲୋଚନା କରିବା। 5 ନମ୍ବର ପଏଣ୍ଟରେ ଅଛି, ପାଠ୍ୟକ୍ରମ ଶିକ୍ଷାର୍ଥୀର ସାମାଜିକ, ବୌଦ୍ଧିକ, ନୈତିକ ଏବଂ ଆବେଗିକ ବିକାଶରେ ସାହାଯ୍ୟ କରେ। ଅର୍ଥାତ୍ ଶିକ୍ଷାର୍ଥୀ ଯେତେବେଳେ ତା'ର ସମାଜ, ତା'ର ପରିବେଶ ସମ୍ପର୍କିତ ବିଷୟଟି ପଢ଼ୁଛି, ତାକୁ ସେତେବେଳେ ବହୁତ ଖୁସି ଲାଗୁଛି କି କ'ଣ ଖୁସି ଲାଗୁଛି, କ'ଣ ପାଇଁକି ସେ ସେହି ବିଷୟ ଉପରେ କମ୍ ବହୁତ ଆଗରୁ ଅବଗତ ହୋଇଥାଏ। ସେଥିପାଇଁ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ, ନୈତିକ ବିକାଶ ହେବା ସଙ୍ଗେ ସଙ୍ଗେ ଆବେଗିକ ବିକାଶ ମଧ୍ୟ ହୋଇଥାଏ। ଶିକ୍ଷାର୍ଥୀକୁ ସେହି ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। 6 ନମ୍ବର ପଏଣ୍ଟ, ଉପଯୁକ୍ତ ପାଠ୍ୟକ୍ରମ ଶିକ୍ଷାର୍ଥୀ ମଧ୍ୟରେ ଥିବା ପ୍ରତିଭାର ବିକାଶ କରିବାରେ ସହାୟକ ହୋଇଥାଏ। ଅର୍ଥାତ୍ ଶିକ୍ଷାର୍ଥୀ ଯେପରି ଉପଯୁକ୍ତ ପରିବେଶ ପାଇଲେ ଭଲ ଶିକ୍ଷା ଲାଭ କରିଥାଏ ବା ଭଲ ମଣିଷଟିଏ ହୋଇପାରିଥାଏ, ଠିକ୍ ସେହିପରି ଉପଯୁକ୍ତ ପାଠ୍ୟକ୍ରମ ହିଁ ଶିକ୍ଷାର୍ଥୀ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରିଥାଏ, ବିକାଶ କରିଥାଏ। 7 ନମ୍ବର ପଏଣ୍ଟ, ପାଠ୍ୟକ୍ରମ ପରିଚାଳନା ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ କରିଥାଏ। ହଁ, ଆଗରୁ ଏହି ପଏଣ୍ଟର ଆମେ ଆଲୋଚନା ମଧ୍ୟ କରିଛନ୍ତି ଯେ ଶିକ୍ଷାର୍ଥୀ ସମାଜ ସହିତ ଯେହେତୁ ଜଡ଼ିତ, ସମାଜର ପ୍ରତ୍ୟେକ କାର୍ଯ୍ୟକଳାପ ଏହି ପାଠ୍ୟକ୍ରମରେ ହିଁ ରହିଛି। ତେଣୁ ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ଭାବରେ ହେଉ, ଶିକ୍ଷାର୍ଥୀକୁ ପାଠ୍ୟକ୍ରମ ଏପରି ଭାବରେ ସାହାଯ୍ୟ କରିଥାଏ। 8 ନମ୍ବର ପଏଣ୍ଟ, ପାଠ୍ୟକ୍ରମ ପରିଚାଳନା ବେଳେ ପରିବେଶ ଓ ଶିକ୍ଷକଙ୍କ ଆଚରଣ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପ୍ରଭାବିତ କରିଥାନ୍ତି। ଅର୍ଥାତ୍ ଶିକ୍ଷାର୍ଥୀ କ'ଣ ଜାଣିବ, ତା'ର ବୟସକୁ ନେଇକି ସିଏ କ'ଣ ଜ୍ଞାନ ଅର୍ଜନ କରିବ, ସେହି ଅନୁସାରେ ପାଠ୍ୟକ୍ରମ ତିଆରି କରାଯାଇଥାଏ। ପରିବେଶରୁ ମଧ୍ୟ ପିଲା ବହୁତ କିଛି ଜ୍ଞାନ ଲାଭ କରିଥାଏ, ଯାହାକି ଶ୍ରେଣୀଗୃହରେ ଶିକ୍ଷକଙ୍କ ଦ୍ୱାରା ଅଧିକରୁ ଅଧିକ ଜ୍ଞାନ ଲାଭ ମଧ୍ୟ କରିଥାଏ। 9 ନମ୍ବର, ସ୍ତର ଭେଦରେ ପାଠ୍ୟକ୍ରମ ଅନ୍ତର୍ଗତ ପାଠ୍ୟବସ୍ତୁର ପରିସର, ପରିଚାଳନା ଓ କ୍ରମ ନିର୍ଦ୍ଧାରିତ ହୋଇଥାଏ। ଅର୍ଥାତ୍ ଶିକ୍ଷାର୍ଥୀର ବୟସର ସ୍ତରକୁ ଦେଖି ସେହି ଅନୁସାରେ ପାଠ୍ୟକ୍ରମର ପରିସର ତିଆରି କରାଯାଇଥାଏ। ସେହି ଅନୁସାରେ ପାଠ୍ୟକ୍ରମକୁ ପରିଚାଳନା କରାଯାଇଥାଏ। ପାଠ୍ୟକ୍ରମ ସବୁବେଳେ କ୍ରମାନ୍ୱୟରେ ଥାଏ, ନିମ୍ନ ଶ୍ରେଣୀରୁ ଉଚ୍ଚ ଶ୍ରେଣୀକୁ, ଯାହାକି ପାଠକୁ ବୁଝିବାକୁ ପିଲାଙ୍କୁ ସହଜ ହୋଇଥାଏ। 10 ନମ୍ବର ପଏଣ୍ଟ, ପାଠ୍ୟକ୍ରମ ଅନ୍ତର୍ଗତ ଲକ୍ଷ୍ୟ, ପାଠ୍ୟବସ୍ତୁ ଓ ପାଠ୍ୟଚର୍ଯ୍ୟା ମୂଲ୍ୟାୟନ ସାପେକ୍ଷ। ଅର୍ଥାତ୍ ପାଠ୍ୟକ୍ରମର ମଧ୍ୟ ଲକ୍ଷ୍ୟ ରହିଛି। ଶିକ୍ଷାର୍ଥୀ ଶୈକ୍ଷିକ ଆଧାରରେ କ'ଣ ଶିଖିବ, ସେହି ଅନୁସାରେ ପାଠ୍ୟକ୍ରମର ଲକ୍ଷ୍ୟ ପୂରଣ ହୋଇପାରିବ। ସେହି ଅନୁସାରେ ପାଠ୍ୟବସ୍ତୁ, ପାଠ୍ୟଚର୍ଯ୍ୟର ବାରମ୍ବାର ମୂଲ୍ୟାୟନ କରାଯାଇଥାଏ। 11 ନମ୍ବର ପଏଣ୍ଟ, ପାଠ୍ୟକ୍ରମ ପ୍ରସ୍ତୁତି ଏକ ନିରନ୍ତର ପ୍ରକ୍ରିୟା। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଧାରାକୁ ଆଖି ଆଗରେ ରଖି ପାଠ୍ୟକ୍ରମ ପ୍ରସ୍ତୁତି କରାଯାଇଥାଏ। ସେଥିପାଇଁ ଏହା ଏକ ନିରନ୍ତର ପ୍ରକ୍ରିୟା ବୋଲି କୁହାଯାଇଛି। ତ ପିଲାମାନେ, ଆଜି ଆମେ ପାଠ୍ୟକ୍ରମର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ଧନ୍ୟବାଦ।